ରାଜା ଦଶରଥଙ୍କ ପୁତ୍ର। ଓଡ଼ିଶାରୁ ଆସିଛି ଦୁଇଟିଆ ବସ୍। ନା ନା, ମାଙ୍କଡ଼କୁ ବିସ୍କେଟ୍ ଦେଲେ ସବୁ ମାଙ୍କଡ଼ ଗୋଟେ ଜାଗାକୁ ପଳେଇ ଆସେ, ବିରକ୍ତ। ଆଉ military commandos with gun AK-47। Jay Bajrangbali, Jay Siyaram. Journey start, Ayodhya journey start.
Jay Shriram.
Good morning, ଜୟ ଜଗନ୍ନାଥ। ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଆପଣଙ୍କୁ ସ୍ୱାଗତ। ତ ଆଜି ହେଲା ତୃତୀୟ ଦିନ। ଆମେ ବର୍ତ୍ତମାନ ଅଯୋଧ୍ୟାର ଗୋଟେ ଆଶ୍ରମରେ ଅଛୁ। ଆଶ୍ରମର ନାଁଟା ହେଲା ରାମ ନାମ ଆଶ୍ରମ। ପ୍ରୟାଗରାଜରୁ ରାତି 10ଟାରେ ବାହାରିଥିଲୁ, ରାତି 4ଟାରେ ହିଁ ପହଞ୍ଚି ଯାଇଥିଲୁ ଅଯୋଧ୍ୟା। ତ ଅଯୋଧ୍ୟା ପହଞ୍ଚିଲା ପରେ ରାତି 4ଟାରେ ଏଠି ଗୋଟେ ଆଶ୍ରମ ଅଛି। ଏ ଆଶ୍ରମରେ ଆମେ ରାତି ରହିଥିଲୁ। ବସ୍ ପଛପଟେ ଅଛି, ଦେଖାଯାଉଥିବ, ସେଇପଟେ ବସ୍ ଅଛି। ତ ଏଠି ସକାଳର ନିତ୍ୟକ୍ରମ ସାରିଲା ପରେ ଏଠି ଚାହା ପାଣି ହେବ, ବାକି ଅଯୋଧ୍ୟା ଦର୍ଶନ ହେବ। ଆଜି 8 ଦିନ ଜର୍ଣ୍ଣିର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ଆମେ ଅଛୁ ଅଯୋଧ୍ୟାରେ। ଅଯୋଧ୍ୟା ମାନେ ପ୍ରଭୁ ଶ୍ରୀରାମଙ୍କ ନଗରୀରେ ଆମେ ବର୍ତ୍ତମାନ ଅଛୁ। ତ ଆରମ୍ଭଟା କିଛି ଏଇ ପ୍ରକାର ଆଶ୍ରମରୁ ହେବ। ବିରାଟ ବଡ଼ ଗଛ ଆଶ୍ରମ ଭିତରେ, ମୟୂର, ପାତି ମାଙ୍କଡ଼ ପ୍ରବଳ ଅଛନ୍ତି ଭିତରେ। ଠିକ୍ ଅଛି, ସେଇପଟେ ସବୁ ବାଥରୁମ୍ ଫେସିଲିଟି, ସେଇପଟେ ବହୁତ ବଢ଼ିଆ ସିଷ୍ଟମ୍ ଗାଧୋଇବା ପାଇଁକା। ଏଇଟା ବସ୍, ଏଇଟା ଆମର ଚାହା ବନା ଚାଲିଥିଲା, ଚାହା ବନା ସରିଲାଣି ବୋଧେ, ସେଠି ଚାହା ସର୍ଭିଂ ଚାଲିଛି। କ'ଣ ବେପାର ଚାଲିଛି? ସକାଳୁ ସକାଳୁ ବେପାର କରୁଛୁ? ଆର୍ଯ୍ୟନ ପାଇଁକା? ହଉ ନିଅ। ଧନ୍ୟବାଦ। ମଜା ଆସିଗଲା। ସକାଳୁ ସକାଳୁ କୁହୁଡ଼ି ପ୍ରବଳ, ଥଣ୍ଡା। ଜ୍ୟାକେଟ୍ଟା ଆଣିଥିଲେ ଭଲ ହେଇଥାନ୍ତା, ଏଇଟା ହିଁ ନେଇକି ଆସିଛି। ବହୁତ ଥଣ୍ଡା, ଓଡ଼ିଶା ଅପେକ୍ଷା ବହୁତ ଥଣ୍ଡା ଲାଗୁଛି ଏଠି, କୁହୁଡ଼ି ଅଲଗା ପ୍ରକାର। ପାତି ମାଙ୍କଡ଼ ମାନେ ବସିଛନ୍ତି, ପାତି ମାଙ୍କଡ଼ ବହୁତ ଗୁଡ଼ାଏ ଅଛନ୍ତି, ମୟୂର ବି ବହୁତ ଗୁଡ଼ାଏ ଅଛନ୍ତି। ସାଉଣ୍ଡ ଶୁଭୁଥିଲା ମୟୂରଙ୍କର। ନା ନା, ମାଙ୍କଡ଼କୁ ବିସ୍କେଟ୍ ଦେଲେ ସବୁ ମାଙ୍କଡ଼ ଗୋଟେ ଜାଗାକୁ ପଳେଇ ଆସିବେ, ବିରକ୍ତ। ଓକେ, ମାଙ୍କଡ଼ ଯାହା ବହୁତ ଭଲ ମାଙ୍କଡ଼ ବସିଛନ୍ତି ଆରାମସେ। ଏଇଟା ଆଶ୍ରମ। ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ନଏଜ୍, ମାନେ ନଏଜ୍ ନୁହଁ, ଗୋଟେ ଭଜନ ଟାଇପ୍ର ଗୋଟେ ସାଉଣ୍ଡ ଶୁଭୁଥିବ ହାରମୋନିୟମର, ବଢ଼ିଆ। ସେପଟେ ଚାଲିଛି ଭଜନ। ସେଠି କାଠ ଫାଠ ସବୁ ଅଛି ରୋଷେଇ କରିବା ପାଇଁକା। ଏଇଟା ପାଣି ଟାଙ୍କି ଏଇଠି, ଆଉ ସେପଟେ ଗାଧୋଇବାର ଫ୍ୟାସିଲିଟି ଅଛି। ଏଇଟା ସୀତାରାମଙ୍କ ମନ୍ଦିର। ତ ଆମ ଅର୍ଗାନାଇଜର ମିଷ୍ଟର କୈଳାସ ପଣ୍ଡା କହୁଥିଲେ କି ରାମ ମନ୍ଦିର ଭିତରକୁ ଗଲାବେଳେ କିଛି ବି ଏଲାଉ ନାହିଁ, ମୋବାଇଲ ଏଲାଉ ନାହିଁ, କ୍ୟାମେରା ଏଲାଉ ନାହିଁ, ପାନ ପୁଡ଼ିଆ ଖଇନି ବିଡ଼ି ଏସବୁ କିଛି ବି ଏଲାଉ ନାହିଁ। ତ ଦେଖିବା, ସେ ପାଖକୁ ଯିବା। ଯଦି କ୍ୟାମେରା ଏଲାଉ ନଥିବ ତାହେଲେ ତ ଭିତରର ଜିନିଷ ଦେଖେଇ ହେବନି। ଓକେ, ଫିର୍ ବି ଆମେ ବାହାରୁ ବାହାରୁ ଚେଷ୍ଟା କରିବା ଦେଖେଇବା ପାଇଁକା, ସବୁ ଜିନିଷ କଭର୍ କରିବା ପାଇଁକା ଟ୍ରାଏ କରିବା। ଓକେ, ସୋ ଆଜି ତ ଯାତ୍ରା ଷ୍ଟାର୍ଟ ହେଲା, ଟାଇମ୍ ବର୍ତ୍ତମାନ ହେଲା 8ଟା 5 ହେଲା। ତ ଦେଖାଯାଉ, ଚାଲୁ, ଦିନ ସାରା ତ ଚାଲିବ ଜର୍ଣ୍ଣି। ତ ବର୍ତ୍ତମାନ ଆମେ ଆଶ୍ରମ ପାଖରୁ ବାହାରିଲୁ। ଏଇ ପଛରେ ଅଟୋ ଦେଖାଯାଉଥିବ। ଆଶ୍ରମ ପାଖରୁ ରାମ ମନ୍ଦିର ଅଟୋ ଭଡ଼ା ହେଲା ଜଣଙ୍କ ପିଛା 220 ଲେଖେ, ମାନେ ଯିବା ଆସିବା, ଯାଇକି ଆସିବାକୁ 220। ଠିକ୍ ଅଛି, ଏଠୁ ବସ୍ରୁ ଓହ୍ଲେଇବା ମାନେ ସବୁ କ୍ଷେତ୍ରରେ ପଇସା। ଆମର ଟୋଟାଲ 8 ଜଣ, ଆମର 5 ଜଣ, ବାକି 3 ଜଣ ଯିଏ ବସ ବସ।
ତମେ 6 ଜଣ ଏଠି ବସ, ଡ୍ରାଇଭର ହେଲା।
ଜୟ ବଜରଙ୍ଗବାଲି, ଜୟ ସିୟାରାମ। Journey start, Ayodhya journey start.
Jay Shriram, Jay Shriram.
ବର୍ତ୍ତମାନ ଆମେ ଯାଉଛନ୍ତି ନୟାଘାଟ। ଠିକ୍ ଅଛି, ଏଇଟା ଗୋଟେ ନୟାଘାଟ ବୋଲି କ'ଣ ଜିନିଷ ଅଛି ଦେଖିବା ପାଇଁକା। ଆଉ ସେଇଠି ଗୋଟେ ନଦୀ ଅଛି, ନଦୀର ନାଁ ହେଲା ଘାଗରା ନଦୀ। ଓକେ, ସରଜୁ, ହଁ, ଘାଗରା ନଦୀ। କିନ୍ତୁ ଗୁଗୁଲ ମ୍ୟାପ୍ ଅନୁସାରେ ଘାଗରା ନଦୀ, ଲୋକଙ୍କ କହିବା ଅନୁସାରେ ସରଜୁ ନଦୀ। ତ ଆମେ ସେଇ ପାଖକୁ ଯାଉଛନ୍ତି। ୟେସ୍, ଜଗନ୍ନାଥ ପୁରୀ ବାଲେ। ଠିକ୍ ଅଛି, ଆମେ ସେଇ ପାଖକୁ ଯାଉଛନ୍ତି। ଏ ପ୍ରକାର କିଛି ଦୃଶ୍ୟ ଏଠି। ସୋ ଏଇ ଘାଟରେ ଲୋକମାନେ ଗାଧଉଛନ୍ତି, ପୁରା ଅଲଗା ପ୍ରକାର। भैया, फेरी राइड कितना है? एक आदमी का 100 रुपये। कितने? ସୋ ଏଇ ଭିତରେ ଯେଉଁ ନୂଆ ରାମ ମନ୍ଦିର କନଷ୍ଟ୍ରକ୍ସନ୍ ଚାଲିଛି, ସୋ ଏଇ ଭିତରେ ସବୁ ତାର ପଥର ମାନଙ୍କର ସବୁ କଟିଂ ଚାଲିଛି, କଟିଂ କାମ। କେତେ ମସ୍ତ କଟିଂ ହେଇଛି। ହଁ, କେତେ ମସ୍ତ କଟିଂ ହେଇଛି। ଏଇସବୁ ପଥର ସବୁ ରାଜସ୍ଥାନରୁ ଆସିଛି। ହଁ, ଏଇଟା ସବୁ ପଥର ଯାହା ରଖା ହେଇଛି, ସେଇଟା ସବୁ ଯେଉଁ ନୂଆ ରାମ ମନ୍ଦିର ବନା ହଉନି, ହଁ, ଏଗୁଡ଼ା ସବୁ ନିଆ ହବ।
ସିଂହାସନ କରିଛି।
ହଁ, କ'ଣ କ'ଣ ସବୁ ଲାଗିବ କୋଉଠି। ଆଉ କେତେ ବାରିକ ସେ କାମ ଚାଲିଛି, ଡିଜାଇନିଂ କାମ। ଲେଡ଼ିସ୍ ଲୋକ ସବୁ, ଲେଡ଼ିସ୍ ହିଁ କରୁଛନ୍ତି ଏଇଠି କାମ। ଯେହେତୁ ନୂଆ ଯେଉଁ ରାମ ମନ୍ଦିର କନଷ୍ଟ୍ରକ୍ଟ ହେଉଛି, ସେ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ଆମେ ଏଇଠୁ ହିଁ ଯାହା ଦେଖେଇଦେବା। ଏସବୁ ପଥର ସବୁ ଅଲରେଡ଼ି ହେଇକି ସବୁ ଷ୍ଟକ୍ କରି ରଖାଯାଇଛି। ଏଇଠୁ ସବୁ ଯିବ ପଥର। ହଁ, ଆଉ ଏଇଟା ହେଉଛି ପଥର କଟିଂ, ପୁରା ଇନଷ୍ଟଲେସନ୍ ହେଇଛି ମସିନ୍। ସେଇଠି ସବୁ ଲେଡ଼ିସ୍ ଲୋକ କାମ କରୁଥିଲେ, ଏଇଠି ସବୁ ଜେଣ୍ଟସ୍ ଲୋକ କାମ କରୁଛନ୍ତି। ଏଇ ସବୁ ଯେତିକି ଡିଜାଇନିଂ କାମ ଏଇସବୁ ପଥରରେ ସବୁ ଏଇଠି ଯେହେତୁ ସବୁ ଜେଣ୍ଟସ୍ ଲୋକ କାମ କରୁଛନ୍ତି, ଗୋଟେ ଭାଇଙ୍କୁ ପଚାରିବା, ଦେଖିବା ସେ କେଉଁଠୁ ଆସିଛନ୍ତି। भैया, आप कहाँ से हो? राजस्थान से। जितने भी सब काम कर रहे सब राजस्थान से। ସୋ ଯେହେତୁ ପଥର ରାଜସ୍ଥାନରୁ ଆସିଛି, ତ କାରିଗର ବି ସବୁ ରାଜସ୍ଥାନରୁ ଆସିଛନ୍ତି। ସବୁ ଡିଜାଇନିଂ କାମ ଚାଲିଛି। କେତେ ପୁରା ବାରିକ ସେ ପୁରା ଧୀରେ ଧୀରେ କାମ କରୁଛନ୍ତି, କେତେ ଡିଜାଇନିଂ କାମ।
ବାରିକରେ କାମ ହଉଛି ନାଇଁ?
ଶ୍ରୀରାମ, ସାଉଥହାମ୍ପଟନ୍, ୟୁକେ। କାମ ବହୁତ ଜୋରସୋରରେ ଚାଲିଛି। ମୋତେ ଲାଗୁଛି 2023 ଏଣ୍ଡିଂ ସୁଦ୍ଧା ଶ୍ରୀରାମ ମନ୍ଦିର ଖୋଲିଯିବ। ଏଠି ସବୁ I think pillar, ଯେଉଁ ପିଲର ହେବ, ସେଇ ପିଲରର ଏଇଟା ସବୁ ଖମ୍ବ ଯାକ ଅଧା ଅଧା ସବୁ ପୋର୍ସନ୍ ହେଇଛି। ଯେମିତି ଆପଣ ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓ ଅଛି ଶ୍ରୀରାମ ମନ୍ଦିରର, ଠିକ୍ ଅଛି, ଆପଣ ଦେଖିପାରିବେ। ଏଇ ଯେଉଁ ଏକ୍ସଟ୍ରା ପୋର୍ସନ୍ ଟିକେ ଅଳ୍ପ ଟିକେ ବାହାରିଛି, ସେଇଟା I think joint ପାଇଁକା କାମ କରିବ ଦୁଇଟା ଖମ୍ବ ମଧ୍ୟରେ। କେତେ ବାରିକ ସେ କାମ ହେଉଛି ଦେଖୁଛନ୍ତି ତ, କେତେ ବାରିକ ସେ କାମ ହେଉଛି। ମାନେ ଶ୍ରୀରାମ ମନ୍ଦିରର ଏମିତି କେଉଁ ଜିନିଷକୁ ଆମେ ଛାଡ଼ୁନାହାନ୍ତି କି କହିଦେବୁ ଏଇଟା ଭଲ ହେଲାନି। ଦେଖୁଛନ୍ତି ତ, କେତେ ଯେମିତି କୋଣାର୍କରେ କାମ ହେଇଛି ସେଇ ଟାଇପ୍ର କାମ କରୁଛନ୍ତି। ମାନେ ପୁରା କମ୍ପ୍ଲିଟ୍ କନଷ୍ଟ୍ରକ୍ଟ ହେଲା ପରେ ପୁରା ଅଲଗା ପ୍ରକାର ଦେଖାଯିବ, ଗୋଟେ ମାଷ୍ଟର ପିସ୍ ଟାଇପ୍ର ଦେଖାଯିବ ଶ୍ରୀରାମ ମନ୍ଦିର। ରାମ ମନ୍ଦିରର ଯେଉଁ ପଥର ସବୁ ଡିଜାଇନିଂ ହୁଏ, ସେଇ ପାଖରେ ଆମେ ଅଛନ୍ତି। ଏଇଟା ହେଉଛି ରାମ ମନ୍ଦିର, ଏଇ ଟାଇପ୍ର କିଛି ଦେଖାଯିବ। ଏଇଟା ତାର ଗୋଟେ ମେନ୍ ଗେଟ୍ ଏଇଟା ବନେଇଛନ୍ତି। ଶ୍ରୀରାମଙ୍କ ମନ୍ଦିର ଏଇଟା।
ଏଇଟା ହେଉଛି ଜୟ ଶ୍ରୀରାମ ଘଣ୍ଟି। ଏସବୁ ରାମ ଭକ୍ତମାନଙ୍କ ପାଇଁକା ଏଗୁଡ଼ା ସବୁ ବୁକ୍ସ, ସୁନ୍ଦରକାଣ୍ଡ ରାମାୟଣ, ଅଯୋଧ୍ୟା ଗାଇଡ୍। ତ ପ୍ରଥମେ ଆମେ ଏଇ ଜାଗାକୁ ଗଲେ ନିତ୍ୟ ଦିବ୍ୟ ଦର୍ଶନ ମନ୍ଦିର। ତାପରେ ଆମେ ଗଲେ ଯେଉଁ ପଥର କାମ ଚାଲିଛି ମନ୍ଦିର, ରାମ ମନ୍ଦିରରେ ପଥର କାମ ଚାଲିଛି, ସେଇ ମନ୍ଦିର ପାଖକୁ ଯାଇଥିଲେ। ଶ୍ରୀରାମ ଜନ୍ମଭୂମି ତ୍ରିକାର୍ଯ୍ୟାଳୟ ଏଇ ଭିତରକୁ ଯାଇଥିଲେ, ଯେଉଁଠି ସବୁ ପଥର କାମ ଚାଲିଛି। ବର୍ତ୍ତମାନ ଆମେ ଆଉ ଗୋଟେ ଡେଷ୍ଟିନେସନ୍ ଯାଉଛନ୍ତି। ସୋ ବର୍ତ୍ତମାନ ଆମେ ଅଛନ୍ତି କନକ ମହଲ ଭଗବାନ ମନ୍ଦିର, ସେ ଭିତରକୁ ଆମେ ଯାଉଛନ୍ତି ଦେଖିବା ପାଇଁକା, ଦର୍ଶନ କରିବା ପାଇଁକା। ଚାଲନ୍ତୁ। ଠିକ୍ ଅଛି, ସେମାନେ କହିଲେ କି ଆଗକୁ ଗଲେ ମୋବାଇଲ ଏସବୁ ଜିନିଷ ଡିପୋଜିଟ୍ କରିବାକୁ ପଡ଼ିବ, ମନ୍ଦିର ଭିତରକୁ ଏଲାଉ ନାହିଁ। ଏଇଟା ହେଉଛି ପୁରୁଣା ମନ୍ଦିର, ରାମ ମନ୍ଦିର। ଆଉ ଗୋଟେ ନୂଆ ବନାଯାଉଛି, ଯେଉଁଟାକି 108 ଏକର ଜାଗାରେ ବନାଯାଉଛି, ସେଇ ପାଖକୁ ବି ଆମେ ଯିବା। ସୋ ଆମେ ଏବେ ସେଇ ଜାଗାରେ ଅଛନ୍ତି ଯେଉଁଠି ଐତିହାସିକ ରାମ ମନ୍ଦିର ବନିବାକୁ ଯାଉଛି। ଆପଣମାନଙ୍କୁ ଦେଖାଯାଉଥିବ ତିନି ତିନିଟା କ୍ରେନ୍ ଲାଗିଛି। ସେଇ କ୍ରେନ୍ ସାହାଯ୍ୟରେ ବଡ଼ ବଡ଼ ପଥର ସବୁ ଉଠାଯାଏ, ଫିକ୍ସ କରାଯାଏ ରାମ ମନ୍ଦିରରେ। ଆମେ ସେଇ ରୋଡ଼କୁ ବର୍ତ୍ତମାନ ସେଇପଟେ ହିଁ ଯାଉଛନ୍ତି ବର୍ତ୍ତମାନ, ଯେଉଁଟାକି 108 ଏକର ଜମିରେ ଐତିହାସିକ ଏତେ ବଡ଼ ରାମ ମନ୍ଦିର ବନାଯାଉଛି। ମାନେ ମୋତେ ବହୁତ ଗର୍ବ ଫିଲ୍ ହେଉଛି କି ମୁଁ ସେଇ ଜାଗାରେ ଏବେ ଠିଆ ହେଇକି ଲାଇଭ୍ ଦେଖିପାରୁଛି କି କେମିତିଆ କ'ଣ ସବୁ, କ'ଣ କ'ଣ ଅପଡ଼େଟ୍ ହେଇଛି, କ'ଣ କେମିତି କ'ଣ କାମ ହେଇଛି, କେମିତି ସବୁ ଜିନିଷ ଦେଖିବା ଆମେ ଭିତରକୁ ଗଲେ। କିନ୍ତୁ ଦୁର୍ଭାଗ୍ୟର ଜିନିଷ କି ମୋବାଇଲ ଭିତରକୁ ଏଲାଉଡ଼ ନାହିଁ। ମୋବାଇଲ, ତମ୍ବାକୁ, ବିଡ଼ି, ପାଣି ବୋଟଲ, କିଛି ବି ଜିନିଷ, ମାନେ ତମେ କାହିଁ ଯିବ, ଆଉ ତମ ସାଙ୍ଗରେ ଆଉ କିଛି ଯିବନି, ଖାଲି ଯେଉଁ ଡ୍ରେସ୍ ପିନ୍ଧିକି ଯିବ, ଠିକ୍ ଅଛି। ସେତିକି ଜିନିଷ ଛାଡ଼ିଲା ପରେ ଆଉ ଭିତରକୁ କିଛି ଏଲାଉ ନାହିଁ। ତ ଭିତର ଜିନିଷ ତ ଦେଖେଇ ହେବନି, ବାକି ବାହାରୁ ବାହାରୁ ଆମେ ଯାହା ଦେଖେଇବା ଆଉ। ଓକେ, ତ ସେଇ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି, ଯେତିକି ପସିବଲ୍ ହେବ ମୁଁ ଟ୍ରାଏ କରିବି ଦେଖେଇବା ପାଇଁକା। ଇଏ ହେଉଛନ୍ତି ଫୁଲମାଳ ଯେଉଁ ପକେଇଛନ୍ତି, ସିଏ ହେଉଛନ୍ତି ପଣ୍ଡା ବାବୁ। ଇଏ ହେଉଛି ଆମ ଓଡ଼ିଶା ଗ୍ରୁପ୍ ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଅଯୋଧ୍ୟା ଦର୍ଶନ, ପ୍ରଭୁ ଶ୍ରୀ ରାମଙ୍କ ଦର୍ଶନ, ଆଉ ନ୍ୟୁଲି ଯେଉଁ କନଷ୍ଟ୍ରକ୍ଟ ହେଉଛି ମନ୍ଦିର, ସେଇ ମନ୍ଦିର ଦର୍ଶନ, ପ୍ରସାଦ ସେବନ ସବୁ ସରିଲା। ଆଉ ଆମେ ବର୍ତ୍ତମାନ ରିଟର୍ଣ୍ଣ ହେଇଗଲୁଣି ଆଶ୍ରମ। ସବୁ ଜିନିଷ ସରିକି ବୁଲିକି ସବୁ ରିଟର୍ଣ୍ଣ ହେଇଗଲୁଣି। ଆଉ ମୁଁ ଆଶ୍ରମରେ ବର୍ତ୍ତମାନ ବସିଛି। ଓକେ, ତ ମୁଁ ଡିଟେଲ୍ସରେ ମୁଁ କିଛି କହିବାକୁ ଚାହୁଁଛି କି ମାନେ କେମିତିଆ କ'ଣ ସିଷ୍ଟମ୍ ଥିଲା ସେ ଭିତରେ, କେମିତିଆ କ'ଣ ଏକ୍ସପିରିଏନ୍ସ ଥିଲା, ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁକା। ଯେମିତି ଆପଣ ଏଣ୍ଟ୍ରି କରିବେ ରାମ ମନ୍ଦିରରେ, ପୁରା ମାନେ ଯେମିତି ଚିଡ଼ିଆଖାନାରେ ସବୁ ବ୍ୟାରିକେଡ଼ କରିଦିଅନ୍ତି, ପକ୍ଷୀ ପଶୁମାନେ ସେପଟେ ଥାନ୍ତି, ଆପଣ ବ୍ୟାରିକେଡ଼ ଭିତରେ ବୁଲି ବୁଲି ସବୁ ଦେଖନ୍ତି, ସେଇ ଟାଇପ୍ର ମନ୍ଦିର। ମନ୍ଦିର ତ ଅଛି ଅଧା କିଲୋମିଟର ଦୂରରେ, ସେଇ ଟାଇପ୍ର ଆମର ବ୍ୟାରିକେଡ଼ ଭିତରେ ପଶିକି ମାନେ ମନ୍ଦିର ପାଖକୁ ଯାଇପାରିବେନି, ଏଣ୍ଟ୍ରି ନାହିଁ। ସବୁ ଜାଲି ବାଡ଼ କରିଦେଇଛନ୍ତି, ଆପଣ ସେ ଜାଲି ବାଡ଼ରୁ ରହିକି ଆପଣ ଦେଖିପାରିବେ ସେଇ ମନ୍ଦିରକୁ, ଯେଉଁଟାକି ପାଖାପାଖି ଅଧା କିଲୋମିଟର ହେବ ସେ ଜାଲି ବାଡ଼ଠୁ ନେଇକି ଯେ ମନ୍ଦିର ଯାଏଁକା ଡିଷ୍ଟାନ୍ସ, ଯେଉଁଟା ନ୍ୟୁଲି କନଷ୍ଟ୍ରକ୍ଟେଡ଼ ହେଉଛି। ତ ଗୋଟେ ଫ୍ଲୋର୍ ଅଲମୋଷ୍ଟ ହେଇଗଲାଣି ମନ୍ଦିରର, ବହୁତ ଦୂର, କିନ୍ତୁ ଆମେ ଯେଉଁଠି ହେଇଥିଲୁ ସେଇଠୁ ମନ୍ଦିର ବହୁତ ଦୂର ଦେଖାଯାଉଛି, ଫିର୍ ବି ବହୁତ ବଡ଼, ବହୁତ ବିରାଟ ବଡ଼ ଏରିଆରେ ବନାଯାଉଛି। ଓକେ, ତ ଏଇଟା ଆଉ ସିକ୍ୟୁରିଟି ସିଷ୍ଟମ୍ କହିବାକୁ ଗଲେ mobile camera, mobile, earphone, any electronic ଜିନିଷ, ବେଲ୍ଟ, ପର୍ସ ତ ଏଲାଉ, କିନ୍ତୁ ଏଇସବୁ ଜିନିଷ ଇଲେକ୍ଟ୍ରୋନିକ୍ସ ଜିନିଷ, ପାୱାର ବ୍ୟାଙ୍କ, ଡାଟା କେବଲ୍, ପାନ, ପୁଡ଼ିଆ, ବିଡ଼ି, କିଛି ବି ଏସବୁ ଜିନିଷ କିଛି ବି ଏଲାଉ ନୁହଁ, ଠିକ୍ ଅଛି। ଆଉ ଆପଣ ସିକ୍ୟୁରିଟି ଜମା ଦେବେ ଏସବୁ ଜିନିଷ, ମୋବାଇଲ ହେଇଗଲା, ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ା ସବୁ ରଖିକି ଗଲେ ବହୁତ ବଢ଼ିଆ, ଗୋଟେ ଜିନିଷ ଏଲାଉ ନାହିଁ। ଆଉ ପ୍ରତି 10 ମିଟରରେ, 20 ମିଟରରେ ସବୁ ପୋଲିସ ଫୋର୍ସ ଆଉ ମିଲିଟାରୀ କମାଣ୍ଡୋସ୍ ୱିଥ୍ ଗନ୍ AK-47 ଧରିକି ସବୁ ଠିଆ ହେଇଥାଉଛନ୍ତି। ମାନେ ଏତେ ସିକ୍ୟୁରିଟି, ଯେମିତି ଏୟାରପୋର୍ଟରେ ଗଲେ ଯେମିତିଆ ସିକ୍ୟୁରିଟି ନା, ପୁରା ଦୁଇ ତିନି ଥର ସ୍କ୍ରିନିଂ ହେଇକି ଯିବାକୁ ପଡ଼େ, ସେଇ ଟାଇପ୍ର ସିକ୍ୟୁରିଟି। ମାନେ ଯେଉଁ ମନ୍ଦିର ଭିତରେ ଯେଉଁ ନ୍ୟୁଲି କନଷ୍ଟ୍ରକ୍ଟେଡ଼ ହେଉଛି, ସେଇ ମନ୍ଦିର ପାଖକୁ ଯିବା ପାଇଁକା ମୁଁ କହୁଛି। ସେଇ ମନ୍ଦିର ପାଖରେ ପହଞ୍ଚିବା ପାଇଁକା ଏତିକି ସବୁ ଜିନିଷ ପ୍ରୋସେସ୍ରେ ଫଲୋ କରିକି ଯିବାକୁ ପଡ଼ିବ, ସିକ୍ୟୁରିଟି ସିଷ୍ଟମ୍। ଆଉ ଗହଳି ପୁରା ଅଲଗା ପ୍ରକାର ଥିଲା। ଆଉ ମନ୍ଦିର ପାଖକୁ ତ ଯାଇ ହେଲାନି, କିନ୍ତୁ ଅଧା କିଲୋମିଟର ଦୂରରୁ ରହିକି ଆମେ ଦେଖିଲୁ। ଓକେ, ଆଉ ଗୋଟେ ଜିନିଷ କ'ଣ, ଖାଇବା ଜିନିଷ, ପ୍ରସାଦ କେମିତି କ'ଣ ଥିଲା? ପ୍ରସାଦ ଖାଇବା ପାଇଁକା ଏବେ ଯେହେତୁ ଟେମ୍ପୋରାରୀ ସେମାନେ କରୁଛନ୍ତି, କିନ୍ତୁ ଠିକ୍ ଅଛି। ମାନେ ବିଲ୍ଡିଂ ଯେଉଁ ପ୍ରସାଦ ସେବନ କରୁଛନ୍ତି, ଦେଉଛନ୍ତି, ଛଅଟା ଆଇଟମ୍ ଦେଲେ, ଭାତ, ପୁରୀ, ତରକାରୀ, ଆଉ ଗୋଟେ ମଞ୍ଚୁରିଆନ୍ ଟାଇପ୍ର ଗୋଟେ ତରକାରୀ ଥିଲା କୋବିର, ଆଉ ଗୋଟେ ଚଟଣି, ଟମାଟୋ ଚଟଣି, ମିଠା ଚଟଣି, ପୁରୀ, ଭାତ, ଡାଲି ଆଉ ପାଣି। ଆଉ ଏତିକି ଆଇଟମ୍, ଛଅଟା ଆଇଟମ୍ ଦେଲେ ଫ୍ରି ଅଫ୍ କଷ୍ଟରେ। ଏତିକି ହେଲା। ଆଉ ଖାଇବା ବହୁତ, ଖାଇବା ଭଲ ଥିଲା, ଖାଇବା ଜବରଦସ୍ତ ଥିଲା। ତ ଗହଳି ପ୍ରବଳ ଥିଲା। ଆମେ ସେଇ ସବୁ ଜିନିଷ କାମ ସାରିକି ବର୍ତ୍ତମାନ ଆସି ଆଶ୍ରମରେ ପହଞ୍ଚିଗଲୁଣି। ତ ଦେଖିବା ଆଉ ଦିନ 2ଟା ହେଲା, ବସ୍ କେତେବେଳେ କ'ଣ ଛାଡ଼ୁଛି ଆଜି, ତ ସେଇ ହିସାବରେ ଆମକୁ ପ୍ରିପାରେସନ୍ ହେବାକୁ ପଡ଼ିବ। କାଲିକି ପୁଣି ଆଉ ଗୋଟେ ନୂଆ ଜାଗା, ନୂଆ ଡେଷ୍ଟିନେସନ୍, ନୂଆ ଏକ୍ସପିରିଏନ୍ସ, ନୂଆ ନୂଆ ନଲେଜ ସହିତ ଆପଣମାନଙ୍କୁ ସେୟାର କରାଯିବ। ସୋ ବର୍ତ୍ତମାନ ଆମେ ଅଛନ୍ତି ଆଶ୍ରମରେ। ଆଉ ଆଶ୍ରମରୁ ଆମେ ଯେଉଁ ପହଞ୍ଚିଲେ, ସେ ଯେଉଁ ରାମ ମନ୍ଦିର ହେଉ, ନହେଲେ ଆମେ ଯେଉଁ ବୁଲିଲେ ଯେଉଁ ତିନି ଚାରିଟା ମନ୍ଦିର, ସେଇ ମନ୍ଦିର ପାଖାପାଖି ଯେଉଁ ବୁଲିବାର ଏକ୍ସପିରିଏନ୍ସଟା କେମିତି କ'ଣ ଥିଲା, ଗାଡ଼ିର ଏକ୍ସପିରିଏନ୍ସ କେମିତି କ'ଣ ଥିଲା, ଠିକ୍ ଅଛି। ଆମେ ଏଇଠୁ ବାହାରିଲୁ ଆଶ୍ରମରୁ, ସେଇ ପାଖରେ ପହଞ୍ଚିବା ପାଇଁକା ପାଖାପାଖି ସେ 7ରୁ 8 କିଲୋମିଟର ହେବ। ଓକେ, ତ 7-8 କିଲୋମିଟର ପାଇଁକା ଯେଉଁ ଅଟୋ ହେଉ, ନହେଲେ ଯେଉଁ ଟୋଟୋ ଟାଇପ୍ର ଟେମ୍ପୋ ଆମର ଯେଉଁ ଆସିଥିଲା ଗାଡ଼ି ନେବା ପାଇଁକା, ପର୍ ହେଡ଼୍ 220 ଟଙ୍କା। ଯେହେତୁ ଆମେ ଗ୍ରୁପ୍ରେ ଥିଲୁ, ତ ସେଥିପାଇଁକା ସେମିତିଆ ସିଷ୍ଟମ୍ ଥିଲା। ଗ୍ରୁପ୍ରେ ରହିଲେ ଫାଇଦା, କାହିଁକିନା ପଇସାଟା ଟିକେ କମିଯାଏ, ହେଲା। ଆଉ ସିଙ୍ଗଲ୍ ଆସିଲେ, ଫ୍ୟାମିଲି ସହିତ ଚାରି ପାଞ୍ଚ ଜଣ ଆସିଲେ ଟିକେ ମେ ବି ଏକ୍ସପେନ୍ସିଭ୍ ରହିବ। ଆଉ ଗୋଟେ ଜିନିଷ, ଆପଣ ଯେଉଁମାନେ ସେମାନେ ଯେଉଁ ଗାଇଡ଼ ମାନେ ଥାଆନ୍ତି, ଯେଉଁ ବୁଲାନ୍ତି, ମନ୍ଦିର ଭିତରକୁ ଯାଆନ୍ତି, ମନ୍ଦିର ଭିତରେ ସବୁ ଦେଖାନ୍ତି କି ସେଇ ଭିତରେ ସେମିତି କେତେ ଜଣ ଥାଆନ୍ତି ଯେଉଁମାନେ ମାନେ ରାମଙ୍କ ବିଷୟରେ ହଉ, ମନ୍ଦିର ବିଷୟରେ ହଉ, କିଛି କହିବେ ଆପଣଙ୍କୁ, କହିବେ। ପୁଣି ଡିମାଣ୍ଡ ତ ନୁହଁ, ସେମାନଙ୍କ ଆପଣଙ୍କ ହିସାବରେ, ଆପଣଙ୍କ ଖୁସିରେ ଯଦି ସେମାନେ ଯଦି ପଇସା ମାଗନ୍ତି, ଯଦି ଆପଣଙ୍କ ଖୁସିରେ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଏଇ ଏମିତି ସବୁ ଜିନିଷ କୁହନ୍ତି ସେମାନେ, ଆପଣ ଦେଖିବେ। ଆଉ ହେଲା, ଯେତେବେଳେ ଆସିବେ ଆପଣ ନିଜେ ନିଜେ ଏକ୍ସପିରିଏନ୍ସ କରିବେ ଜିନିଷଟା କି କ'ଣ ହେଉଛି। ତ ସେଇ ଜିନିଷ ଉପରେ ଟିକେ ଧ୍ୟାନ ଦେବେ ସେମାନେ, କାହିଁକି ନା ଯେହେତୁ ଟୁରିଷ୍ଟ ପ୍ଲେସ୍, ଆପଣ ବସ୍ରୁ ଓହ୍ଲେଇଲା ମାତ୍ରେ ଯେଉଁ ଯେଉଁ ଜାଗା ନୂଆ ଏକ୍ସପ୍ଲୋର କରିବେ, ସେମାନେ ପଇସାର ଡିମାଣ୍ଡ କରିବେ। ତ ସେଇ ଜିନିଷ ଟିକେ ଦେଖିକି, ଯେଉଁ ଜିନିଷ ଲୋକମାନେ ଯେଉଁଠି କୁହନ୍ତି ସେ ଜିନିଷ କରିବେନି, ଆଉ ଯେଉଁଟା ନିହାତି ଦରକାର ସେଇ ଜିନିଷ କରିବାଟା। ପଇସା ପତ୍ର ଉପରେ ଟିକେ ଧ୍ୟାନ ରଖିକି ଜିନିଷ କାମ କରିବେ। ଓକେ, ଯେହେତୁ ଏବେ ଆଶ୍ରମରେ ଆମେ ଅଛୁ, ବସ୍ ରାତିରେ ହିଁ ଛାଡ଼ିବ I think. Show ଏଇଟା ହେଲା କାମଧେନୁ, ଯେଉଁଥିରେ ଆମେ ଆସୁଛନ୍ତି, ଆସିଛି ପୋଲସରା ହାତୀ ଅଟୋରୁ। ଆଣ୍ଡ ଏଇଟା ଆସିଛି ମାଳତୀ, ଯେଉଁଟା ଆସିଛି ବାଲିସିରା ଆସ୍କା, ଓଡ଼ିଶାରୁ ଆସିଛି ଦୁଇଟିଆ ବସ୍। ଆଉ ଦୁଇଟିଆ ବସ୍ ଏଇ ଆଶ୍ରମରେ ବର୍ତ୍ତମାନ ହଲ୍ଟ ହେଇଛି। ଆଉ ଆମେ ଏବେ ଜଷ୍ଟ ବାହାରିବୁ ଆଉ ଗୋଟେ ଅଧଘଣ୍ଟା ଭିତରେ। ନେକ୍ସଟ ଡେଷ୍ଟିନେସନ୍ ଆପଣଙ୍କୁ ଏବେ କୁହାଯିବନି, ଆଉ କିଛି ସମୟ ପରେ କୁହାଯିବ। ଦୁଇଟିଆ ବସ୍ ସେମ୍, କିଛି ଅଲଗା ନୁହଁ। ସୋ ଅଯୋଧ୍ୟା ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଜିର ଦିନ ବହୁତ ହି ଜବରଦସ୍ତ ଥିଲା। ପ୍ରଭୁ ରାମଙ୍କ ଦର୍ଶନ ହେଲା, ମନ୍ଦିର ଦର୍ଶନ ହେଲା, ଠିକ୍ ଅଛି, ଅଯୋଧ୍ୟା ଦର୍ଶନ ହେଲା। ଏକ୍ସପିରିଏନ୍ସ ବହୁତ ହି ଜବରଦସ୍ତ ଥିଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ତ କାଲି ଆଉ ଗୋଟିଏ ନୂଆ ଜାଗା, ନୂଆ ଏକ୍ସପିରିଏନ୍ସ, ନୂଆ ଲୋକ, ତ ପୁଣି ଦେଖା ହେବ ଆଉ ଗୋଟିଏ ଜବରଦସ୍ତ ବ୍ଲଗ୍ରେ, ଜବରଦସ୍ତ ଜାଗାରେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।